କରୋନା ଲକଡାଉନ ସମୟରେ କୌଣସି ଜାଗାରେ ସଭା ସମିତି ହୋଇପାରିବନି ବୋଲି ସରକାରୀ ନିର୍ଦ୍ଦେଶ ଥିବାବେଳେ ଭଦ୍ରକ ଜିଲ୍ଲା ଭଦ୍ରକ ବ୍ଲକ କୋଡ଼ବରୁଆଁ ପଞ୍ଚାୟତ ଅନ୍ତର୍ଗତ କୋଡ଼ଗମ୍ଭୀର ଗ୍ରାମରେ ଆଜି 50ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏକଜୁଟ କରି ପଲ୍ଲୀ ସଭା କରୁଥିବାରୁ କେତେକ ଗାଁ ଲୋକ ଏହାକୁ ବିରୋଧ କରିଥିଲେ। ଫଳରେ ସରପଞ୍ଚ ଏବଂ ସମର୍ଥକ ଗ୍ରାମବାସୀଙ୍କ କଥା ଶୁଣିବେ କ'ଣ, ଓଲଟା ଗଣ୍ଡଗୋଳ କରିଥିଲେ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଖବରରୁ ପ୍ରକାଶ ଯେ ଆଜି ସକାଳ 9 ଘଟିକା ସମୟରେ ଗ୍ରାମବାସୀଙ୍କ ବାରଣ ସତ୍ତ୍ୱେ ଅନିୟମିତ ଭାବେ ବିନା କୌଣସି ସାମାଜିକ ଦୂରତ୍ୱକୁ ପାଳନ କରି ସରପଞ୍ଚ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଗ୍ରାମ ଭିତରେ ଆରମ୍ଭ କରିଥିଲେ ପଲ୍ଲୀ ସଭା। ସରପଞ୍ଚ ଓ ତାଙ୍କର କିଛି ସମର୍ଥକ ମନ୍ଦ ଉଦ୍ଦେଶ୍ୟ ରଖି ଲକଡାଉନ ସମୟରେ ପଲ୍ଲୀ ସଭା କରି ସରକାରୀ ଦସ୍ତାବିଜକୁ ନିଜ ଅକ୍ତିଆରକୁ ନେବାର ପ୍ରୟାସ କରୁଥିବା ସୂଚନା ପାଇ ଗାଁର କିଛି ଲୋକ ଲକଡାଉନ ସମୟରେ କୌଣସି ସଭା ସମିତି କିମ୍ବା ଏକତ୍ରିତ ହୋଇପାରିବେ ନାହିଁ ବୋଲି ସ୍ଥାନୀୟ ସରପଞ୍ଚ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଯାଇ କହିବାରୁ ଆରମ୍ଭ ହୋଇଥିଲା ଗଣ୍ଡଗୋଳ। ସରପଞ୍ଚଙ୍କ ସମର୍ଥକମାନେ ପ୍ରତିବାଦ କରୁଥିବା ଗ୍ରାମବାସୀଙ୍କୁ ମାରିବାକୁ ଉଦ୍ୟତ ହେବାରୁ ଉଭୟ ଗୋଷ୍ଠୀ ମଧ୍ୟରେ ଦୀର୍ଘ ସମୟ ଧରି ଚାଲିଥିଲା ଗଣ୍ଡଗୋଳ, ଯାହାକୁ ନେଇ ପଲ୍ଲୀସଭା ବନ୍ଦ ହୋଇଥିଲା। ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଘଉଡ଼ାଇ ଦେଇଥିଲା। ଗ୍ରାମବାସୀଙ୍କଠାରୁ ଅଭିଯୋଗ ଶୁଣିବା ପରେ ତଦନ୍ତ ଆରମ୍ଭ କରିଛି ପୋଲିସ।